ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ଘଣ୍ଟା ଚକଟା। ଆଭ୍ୟନ୍ତରୀଣ କମିଟି ସଦସ୍ୟଙ୍କୁ ଆସନ୍ତାକାଲି ଏବଂ 19ରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଏଫ୍ଏମ୍ କଲେଜରେ ହାଜର ପାଇଁ ନିର୍ଦ୍ଦେଶନାମା ଜାରି କଲା ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ବି ଚିଠି। ବନ୍ଧା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିଙ୍କୁ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ପରେ ସସ୍ପେଣ୍ଡ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଅଭିଯୋଗରେ ଆକ୍ସନ। ଏବିଭିପି ଏନ୍ଏସ୍ୟୁଆଇ କଳିରେ ବଳି ପଡ଼ିଲେ କି ଏଫ୍ଏମ୍ ଛାତ୍ରୀ? ଏଚ୍ଓଡିଙ୍କ ସପକ୍ଷରେ ବ୍ୟାଟିଂ ଏବଂ ପୀଡ଼ିତାଙ୍କୁ ବଦନାମ ପାଇଁ କେମିତି ଚାଲିଥିଲା କସରତ? ଓଟିଭି ହାତରେ ଲାଗିଲା ପୀଡ଼ିତାଙ୍କ ବିରୋଧରେ ପ୍ରିନ୍ସିପାଲଙ୍କୁ 71 ଛାତ୍ରଙ୍କ ଦରଖାସ୍ତ। ତେଜିଲା ବୟାନବାଜି। ଆତ୍ମାହୁତି ପୂର୍ବ ରାତିରେ ରୁମ୍ରେ କାନ୍ଦିଥିଲେ ପୀଡ଼ିତା। ନ ଖାଇ ଡେରିରେ ଶୋଇଥିଲେ। ଆତ୍ମହତ୍ୟା ବିରୋଧରେ ଅନ୍ୟକୁ ବୁଝାଉଥିବା ଝିଅ କେମିତି ନିଜେ ବାଛିଲା ଚରମ ପନ୍ଥା? ସନ୍ଦେହ ପ୍ରକାଶ କଲେ ରୁମ୍ମେଟ୍। ଏଫ୍ଏମ୍ କଲେଜ ଓ ଏସ୍ସିବିରେ କ୍ରାଇମବ୍ରାଞ୍ଚର ବି ଖୋଳତାଡ଼। ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ ମହିଳା ଏନ୍ସିସି ବାଟାଲିୟନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବ। କ୍ୟାଡେଟ୍ ସଂଖ୍ୟା 63,000ରୁ 90,000 କରିବାକୁ ଲକ୍ଷ୍ୟ। ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକଙ୍କୁ ଚିଠି କଲା ହାୟର ଏଜୁକେସନ ବିଭାଗ। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ସହର ତାଲିକାରେ ଓଡ଼ିଶାର ଦୁଇ ସହର ଆସିକା ଏବଂ ଚିକିଟି। ପ୍ରମିଜିଂ ସ୍ୱଚ୍ଛ ସହର ଭାବରେ ପୁରସ୍କାର ଜିତିଲା ରାଜଧାନୀ ଭୁବନେଶ୍ୱର। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ନଗର ଉନ୍ନୟନ ମନ୍ତ୍ରୀ। ବିହାରରେ ଖୁଲ୍ଲମଖୁଲ୍ଲା ଗ୍ୟାଙ୍ଗ ୱାର। ପାଟନା ହସ୍ପିଟାଲରେ ପଶି ଦିନ ଦ୍ୱିପହରେ ଗ୍ୟାଙ୍ଗଷ୍ଟରଙ୍କୁ ଗୁଳି କରିଦେଲେ ଦୁର୍ବୃତ୍ତ। ଜେଲ୍ରୁ ବିଚାରାଧୀନ ବନ୍ଦୀ ଭାବରେ ଚିକିତ୍ସା ପାଇଁ ଆସିଥିଲେ ମେଡିକାଲ। ପାଞ୍ଚ ଅପରାଧୀଙ୍କୁ ଚିହ୍ନଟ କଲା ପୋଲିସ, ଜଣେ ଗିରଫ। ଭାରତ ପରଖୁଛି ନିଜ ମିସାଇଲ ପାୱାର। ଆଜି ଗୋଟିଏ ଦିନରେ ଦୁଇଟି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁରରୁ ପୃଥିବୀ 2, ଅଗ୍ନି 1 ଏବଂ ଲଦାଖରେ ଗର୍ଜିଲା ଆକାଶ ପ୍ରାଇମ୍। ଆକାଶରେ ଦୁଇଟି ଉଡ଼ନ୍ତା ଟାର୍ଗେଟକୁ କଲା ଧ୍ୱଂସ।